Good morning. ସକାଳୁ ସକାଳୁ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ନା ମାନେ ସକାଳୁ ସକାଳୁ ବର୍ଷାର ତାଣ୍ଡବ ଚାଲିଛି। ମାନେ ବର୍ଷା କାଲି ବି ହେଇଥିଲା, ଆଜି ମାନେ ପ୍ରବଳ ବର୍ଷା ହେଉଛି, ସକାଳୁ ପଡ଼ିଲାଣି। ତ ଯାହା ବି ହେଲେ ବି ଗରମ ତ ଲାଗୁଛି, ଗୁଳୁଗୁଳି ପୁରା ଲାଗୁଛି। ଲୁଗାପଟା ଶୁଖେଇଦେଲି, ସେ ଟିକେ ଟିକେ ଓଦା ହେଇଗଲା, ନେଇକି ଆସିଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବର୍ଷା ହେଉଛି ଆମ ଆଡ଼େ। ତ ଦେଖନ୍ତୁ କେତେ ଜୋରସେ ବର୍ଷା, ପୁରା ପାଣି ଗଦା ହେଇଗଲାଣି ସେପଟେ। ତ ସକାଳୁ ସକାଳୁ ଏମିତି ଏତେ ଜୋରସେ କେଉଁଦିନ ବର୍ଷା ହେଇନଥିଲା, ଝିପଝିପ ବର୍ଷା ଜଷ୍ଟ ହୁଏ। ବର୍ଷା ଚାଲିଛି, ଘର ଦ୍ୱାର ପୁରା ଓଦା ହେଇଗଲାଣି, ଇଆଡ଼େ ପୁରା ପାଣି ଆସିଲାଣି। ଭାତ ବସେଇଛି। ଫ୍ରେଣ୍ଡସ୍, ଦେଖିବା ତ କେତେ ଜୋରସେ ଡୁହୁ ଡୁହୁ ହେଇକି ବର୍ଷା ହେଉଛି। ତ ଏଇ ବର୍ଷାକୁ ଦେଖି ମୋର ବି ଇଚ୍ଛା ହେଉଛି ଗୋଟେ ଗୀତ ଗାଇବା ପାଇଁ। ତ ଚାଲନ୍ତୁ ଗୋଟେ ଗୀତଟେ ଶୁଣିବା। ମେଘରେ ମେଘ କହିଯା ମେଘ, କେତେ ଦୂରେ ମୋର ପ୍ରିୟା, ପ୍ରିୟା, ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟ ଫେରି ନାହିଁ କିଆ। ନଦୀରେ ନଦୀ କହିଯା ନଦୀ। ତ ବର୍ଷା ତ ଚାଲିଛି। ଏପଟେ ମୁଁ ଆସିକି ଡାଲି ଫୁଟେଇ ଦେଇଛି। ତ ଏପଟେ ଡାଲି ହେଇଗଲା, ଆଉ ଆଳୁ ଚକଟା ଟିକେ ବନେଇକି ଡାଲିରେ ହିଁ ଆଳୁ ସିଝେଇ ଦେଇଥିଲି। ତ ଚାଲନ୍ତୁ ରୋଷେଇଟା କରିଦେବା। ଏପଟେ ଆଳୁ ଫୁଟା କରିବା ପାଇଁ ମସଲା ଟିକେ ଟମାଟୋ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ଦେଇ କଲେ ସମସ୍ତଙ୍କୁ ଭଲ ଲାଗେ। ତ ଫୁଟଉଛି। ହାତରେ ଆଳୁଟା ଚକଟିଲେ ନା ଗରମରେ ପୁରା ଗନ୍ଧିଆ ଯାଉଛି, ସେଥିପାଇଁ ସବୁବେଳେ ପିଠି ପାତିଆରେ ହିଁ କରିଦେଉଛି। ଅଧା ରୁମ୍ ପଟେ ଯାହା ବି ରୋଷେଇ କରିବାର ଥିଲା, ଡାଲି ଆଳୁ ଚକଟା କରିଦେଲି। ତ ଏବେ ଯିବି ପିଆଜ ରସୁଣ ରୋଷେଇ ଘର ପଟକୁ। ତ ସେଇଠି ଆସିକି ଏବେ ମୁଁ ଏବେ ଶାଗ ବାଛିବାକୁ ବସି ପଡ଼ିଛି। ଏଇ ଶାଗଟା କିଣା ହେଇଛି ଆଜି, ବହୁତ ବଢ଼ିଆ ଅଛି ଶାଗଟା, କଅଁଳିଆ ବି ଅଛି। ତ ମୋତେ ତ ଶାଗ ବହୁତ ବଢ଼ିଆ ଲାଗେ। ତ ଶାଗ ଆମର ଲଗା ବି ହେଇନି, କିଣା ହେଇଛି ଶାଗଟା। ତ 10 ଟଙ୍କାରେ ଏଇ ବିଡ଼ାଟା। ତ କେତେ ସାରା ଶାଗ ହେଇଛି ଆଜି। ତ ଚାଲନ୍ତୁ ଶାଗ ଟିକେ ବଛା ବଛି କରିକି ଭଜା ଭଜି କରିବା। ଆହୁରି ବି ବହୁତ ସାରା ଟିକେ ରୋଷେଇ ଅଛି, ପିଆଜ ରସୁଣ ପଟେ ରୋଷେଇବାସ ହେବ, ତାପରେ କଥା ହେବା। ରୋଷେଇ ଘର ତ ସାଧା ପଟେ ଡାଲି ଆଳୁ ଚକଟା କରିଦେଇଛି, ଆଉ ଭାତ ବି ଏପଟେ ରାନ୍ଧିଛି। ତ ଏବେ ବୋଉ ଶାଗ କାଟିକି ରଖିଦେଇଛନ୍ତି, ତ ଶାଗ ଭଜା ଟିକେ ହେବ, ପିଆଜ ପକେଇକି ଯାଇଛି। ସ୍କୁଲ ଆସିଲା ବେଶୀ ଗାଧେଇବ, କାମ କରିବାର ନାହିଁ। ତ ବଢ଼ିଆ ଶାଗଟା ହେଇଥିଲା। କଷି କଷି ଶାଗ ଟେଷ୍ଟ ବି ଲାଗେ। ବର୍ଷା ପାଗକୁ ଡାଲି, ଆଳୁ ଚକଟା, ଶାଗ ଭଜା, ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ କରିବା ପାଇଁ ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ କାଟିକି ପକାଇ ଦେଇଛି ତେଲରେ। ତ ଅଣ୍ଡା ଭୁଜିଆ କଲେ ବର୍ଷା ପାଗକୁ ନା ଯେଉଁ ପ୍ରକାର ଆଇଟମ୍ ସବୁ ହେଇଛି, ବହୁତ ବଢ଼ିଆ ଲାଗିବ। ଥଣ୍ଡା ଥଣ୍ଡା ପାଗକୁ ପୁରା ଗରମ ଗରମ। ସେଥିପାଇଁ ଏଇଟା ଅଣ୍ଡାଟାକୁ ପଛରେ ବନେଇଲି, କାହିଁକିନା ଏଇଟା ଟିକେ ଗରମ ଥିଲେ ଭଲ ଲାଗିବ। ଆଜି ଖାଇବାଟା ପୁରା ଜମିଯିବ। ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ଭୁଜିଆ।
ଏସବୁ ତ ଛୋଟ।
क्या बात है राजा, तू इंस्टाग्राम चला रहा? ମୋ ଧନ ଆସିଲାଣି ଏଠି ଖାଇବାକୁ ଗାଧୋଇ ଫାଧେଇକି। ତ ତା ପାଇଁ ଆସିଛି ଡାଲି ଆଉ ସବୁ ଖାଇବ। ତ ଚାଲନ୍ତୁ, ବେଗି ବେଗି ଖୁଆଇଦିଅ। ରହ, ନିଅ ଅଣ୍ଡା। କେମିତି ହେଇଛି? ଏ ପଡ଼ିବ, ପଡ଼ି ପଡ଼ି ପଡ଼ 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 ପଡ଼।
ମସ୍ତ।
ହୁଁ।
ମସ୍ତ।
ହୁଁ।
ଆଉ ଆଉ ଏକ ମିନି ଏସବୁ ଛୋଟ।
ଭଲ ଲାଗିଲା। ତ ସମସ୍ତଙ୍କ ଖାଦ୍ୟ ସରିଲା। ତ କେତେ ଜୋରସେ ବର୍ଷା ହେଉଥିଲା, ଦେଖନ୍ତୁ କେତେ ଖରା ହେଇଗଲାଣି। ତ ଖରା ବର୍ଷା ପରେ ଲାଗି ରହିଛି। ସକାଳଟାରେ ଏମିତି କେବେ ବର୍ଷା ହେଇନଥିଲା, ଆଜି ମାନେ ଏତେ ଜୋରସେ ବର୍ଷା ହେଲା। ଦେଖନ୍ତୁ, ଘଣ୍ଟେ ପରେ ଛାଡ଼ିଗଲା ପରେ କେମିତି ପାଣି ଗଦା ହେଇଥିଲା, ପୁରା ଶୁଖିକି ପୁରା ଇଏ ହେଇଛି। ତ ଚାଲନ୍ତୁ, ଏବେ ଟିକେ ବ୍ଲଗ୍ସଟାକୁ ଏଇଠି ରଖିବା ଆଉ ଟିକେ ରେଷ୍ଟ ନେବା। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ପୁଣି ଥରେ ଦେଖାବା। ରହୁଛି, ଟାଟା, ବାଏ।